ଶ୍ରୀଲଙ୍କାରେ ସବୁଠୁ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି। ଇଷ୍ଟର ସଣ୍ଡେ ଆକ୍ରମଣରେ ମୃତ୍ୟୁ ସଂଖ୍ୟା 290ରେ ପହଞ୍ଚିଲାଣି। ବିସ୍ଫୋରଣ ପରବର୍ତ୍ତୀ ସ୍ଥିତିର ମୁକାବିଲା ପାଇଁ ଦେଶରେ ଜରୁରୀ ପରିସ୍ଥିତି ଜାରି କରିବାକୁ ନିଷ୍ପତ୍ତି ନେଇଛନ୍ତି ଶ୍ରୀଲଙ୍କା ସରକାର। ଆଜି ମଧ୍ୟରାତ୍ରିରୁ ଲାଗୁ ହେବ ଜରୁରୀ ପରିସ୍ଥିତି। ଏଥିସହ ରାତ୍ରକାଳୀନ କର୍ଫ୍ୟୁ ମଧ୍ୟ ଆଜିଠାରୁ ପୁଣି ଲାଗୁ ହୋଇଛି। ବିସ୍ଫୋରଣରେ ସ୍ଥାନୀୟ ଏକ ଇସଲାମିକ ସଂଗଠନର ସମ୍ପୃକ୍ତି ସନ୍ଦେହ କରୁଛନ୍ତି ସରକାର। ସେପଟେ ରାଷ୍ଟ୍ରପତି ମୈତ୍ରୀପାଳ ସିରିସେନା ବିସ୍ଫୋରଣର ଯାଞ୍ଚ ପାଇଁ ଏକ କମିଟି ଗଠନ କରି 2 ସପ୍ତାହ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଇଷ୍ଟର ସଣ୍ଡେରେ ସିରିଜ୍ ବିସ୍ଫୋରଣ ପରେ ଶ୍ରୀଲଙ୍କାରେ ହାହାକାର ପରିସ୍ଥିତି। ଗୃହଯୁଦ୍ଧ ପରେ ଦେଶରେ ହୋଇଥିବା ସବୁଠାରୁ ବଡ଼ ଆତଙ୍କବାଦୀ ଆକ୍ରମଣରେ ମୃତ୍ୟୁ ସଂଖ୍ୟା ପ୍ରାୟ 300ରେ ପହଞ୍ଚିଛି। ସାରା ଦେଶରେ କୋହ ଓ ଶୋକର ବାତାବରଣ। ଏଭଳି ପରିସ୍ଥିତିରେ ଶ୍ରୀଲଙ୍କା ସରକାର ଦେଶରେ ଜାରି କରିଛନ୍ତି ଜରୁରୀ ପରିସ୍ଥିତି। ପୋଲିସ ଓ ଦେଶର ତିନି ସୁରକ୍ଷା ବାହିନୀ ଦ୍ୱାରା ବିସ୍ଫୋରଣ ପରବର୍ତ୍ତୀ ସ୍ଥିତିର ମୁକାବିଲା କରିବାକୁ ଜାରି ହୋଇଛି ଜରୁରୀ ପରିସ୍ଥିତି। ଏପଟେ ପୁଣି ଥରେ ରାତ୍ରିକାଳୀନ କର୍ଫ୍ୟୁ ଜାରି କରିବା ପାଇଁ ନିଷ୍ପତ୍ତି ହୋଇଛି। ରବିବାର ଦିନ ମଧ୍ୟ ରାତ୍ରିକାଳୀନ କର୍ଫ୍ୟୁ ଜାରି ହୋଇଥିଲା, ଯାହାକି ସୋମବାର ସକାଳେ ପ୍ରତ୍ୟାହାର କରିନିଆଯାଇଥିଲା। ଇଷ୍ଟର ସଣ୍ଡେରେ ଦେଶର ଚର୍ଚ୍ଚ ଓ ସୌଖିନ ହୋଟେଲକୁ ଟାର୍ଗେଟ କରି କରାଯାଇଥିଲା ଆଠ ଆଠଟି ବିସ୍ଫୋରଣ। ତିନିଟି ଚର୍ଚ୍ଚ ଓ ପାଞ୍ଚଟି ହୋଟେଲକୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ। ଏହି ଭୟାବହ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ମୃତକଙ୍କ ମଧ୍ୟରେ କିଛି ବିଦେଶୀ ନାଗରିକ ବି ଅଛନ୍ତି। 6 ଜଣ ଭାରତୀୟ ବି ବିସ୍ଫୋରଣର ଶିକାର ହୋଇଛନ୍ତି। ବିସ୍ଫୋରଣ ପାଇଁ କୌଣସି ସଂଗଠନ ନିଜକୁ ଦାୟୀ କରିନଥିଲେ ବି ଏକ ସ୍ଥାନୀୟ ଇସଲାମିକ ଗ୍ରୁପର ହାତ ଥାଇପାରେ ବୋଲି ଶ୍ରୀଲଙ୍କା ସରକାର ସନ୍ଦେହ କରୁଛନ୍ତି। ବିସ୍ଫୋରଣ ପଛରେ ନ୍ୟାସନାଲ ଥୋଇଚ ଜମାତ ଏନ୍ଟିଜେର ହାତ ଥାଇପାରେ ବୋଲି ସନ୍ଦେହ କରାଯାଉଛି। ସଂଗଠନକୁ କୌଣସି ଅନ୍ତର୍ଜାତୀୟ ସମର୍ଥନ ଥିଲା କି ନାହିଁ, ସେ ସମ୍ପର୍କରେ ତଦନ୍ତ କରାଯାଉଥିବା ଶ୍ରୀଲଙ୍କା ସରକାରଙ୍କ ପକ୍ଷରୁ କୁହାଯାଇଛି। ଏକ କ୍ଷୁଦ୍ର ସଂଗଠନ ଏକାକୀ ସାରା ଦେଶରେ ଆକ୍ରମଣ କରିପାରିବ ନାହିଁ ବୋଲି ସରକାରଙ୍କ ମୁଖପାତ୍ର ରଜିତା ସେନାରତ୍ନେ କହିଛନ୍ତି। ଏକ ମୌଳବାଦୀ ଗୋଷ୍ଠୀ ସହ ଜଡ଼ିତ 24 ଜଣଙ୍କୁ ବିସ୍ଫୋରଣରେ ହାତ ଥିବା ଅଭିଯୋଗରେ ଗିରଫ କରାଯାଇଥିବା ପୋଲିସ ସୂଚନା ଦେଇଛି। କିନ୍ତୁ ଏ ବିଷୟରେ ଅଧିକ କିଛି କହିବାକୁ ମନା କରିଦେଇଛି ପୋଲିସ। ଏପଟେ ସିରିଜ୍ ବିସ୍ଫୋରଣ ମାମଲାର ଯାଞ୍ଚ ପାଇଁ ରାଷ୍ଟ୍ରପତି ମୈତ୍ରୀପାଳ ସିରିସେନା ସୋମବାର ଏକ ତିନିଜଣିଆ କମିଟି ଗଠନ କରିଛନ୍ତି। ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତିଙ୍କ ନେତୃତ୍ୱରେ ଗଠିତ ହୋଇଥିବା ଯାଞ୍ଚ କମିଟି 2 ସପ୍ତାହ ମଧ୍ୟରେ ରିପୋର୍ଟ ଦେବ। ସିରିଜ୍ ବିସ୍ଫୋରଣକୁ ଦୃଷ୍ଟିରେ ରଖି ଆମେରିକା ଓ କାନାଡା ସେମାନଙ୍କ ନାଗରିକଙ୍କ ପାଇଁ ଟ୍ରାଭେଲ ଆଡଭାଇଜରୀ ଜାରି କରିଛନ୍ତି। ସିରିଜ୍ ବିସ୍ଫୋରଣର ଦିନକ ପରେ କଲମ୍ବୋ ବସ୍ ଷ୍ଟେସନରୁ 87ଟି ବମ୍ ଡିଟୋନେଟର ଠାବ କରାଯାଇଛି। Bureau report, News 18 Odia.